ଜନତା ମଇଦାନର ପାଭିଲିୟନ ସବୁ ବୁଲିବା ପରେ ବର୍ତ୍ତମାନ ସେ ପହଞ୍ଚିଛନ୍ତି। ପ୍ରବାସୀମାନେ ଅଛନ୍ତି, ତାଙ୍କ ସହିତ ଆଲୋଚନା କରିବେ। ତେବେ ଆଲୋଚନା ସରିଲା ପରେ ଅପରାହ୍ନ 2ଟାରେ ରାଷ୍ଟ୍ରପତିଙ୍କୁ ଆୱାର୍ଡ ବିତରଣ କାର୍ଯ୍ୟକ୍ରମ ଆରମ୍ଭ ହେବ। ରାଷ୍ଟ୍ରପତି ପ୍ରବାସୀମାନେ ବିଭିନ୍ନ ଦେଶରୁ ଆସି ଉପଲବ୍ଧି କରିଛନ୍ତି, ସବୁ ପ୍ରବାସୀମାନଙ୍କୁ ଚିହ୍ନଟ କରାଯାଇଛି। 23 ଜଣ ପ୍ରବାସୀ ଭାରତୀୟଙ୍କୁ ଆୱାର୍ଡ ପ୍ରଦାନ କରିବେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ଏବଂ ବର୍ତ୍ତମାନ ସେଇ ଗ୍ରାଉଣ୍ଡରେ ରାଷ୍ଟ୍ରପତି କିଛି ସମୟ ବିଶ୍ରାମ କରିବେ। ତା ପରବର୍ତ୍ତୀ ସମୟରେ ସବୁ କାର୍ଯ୍ୟକ୍ରମ ଆରମ୍ଭ ହେବ। ରାଷ୍ଟ୍ରପତି ଆଜି ପ୍ରବାସୀ ଭାରତୀୟ ଦିବସ ଉଦଯାପନୀ ସମାରୋହରେ ଯୋଗ ଦେଇଛନ୍ତି। ସମସ୍ତ ପ୍ରବାସୀ ଅତିଥିମାନେ ମଧ୍ୟ ରାଷ୍ଟ୍ରପତିଙ୍କୁ ତାଙ୍କ ପାଖରେ ପାଇ, ଏହି ପ୍ରସ୍ତାବ ଜାଗା ପାଇ ନିଶ୍ଚିତ ଭାବରେ ଅତ୍ୟନ୍ତ ଉତ୍ସାହ ଏବଂ ଆନନ୍ଦିତ ମଧ୍ୟ। ବଡ଼ କଥା ହେଉଛି, ରାଷ୍ଟ୍ରପତିଙ୍କ ପ୍ରତି ବର୍ଷ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।